ଅଯୋଧ୍ୟାରେ ହେବ ରାମଲଲାଙ୍କ ପ୍ରତିଷ୍ଠା, ଏପଟେ କାନ୍ଦୁଛନ୍ତି ସୀତା। ସାରା ଦେଶବାସୀ ଚାହିଁ ରହିଛନ୍ତି ଏହି ଦିନକୁ। ହେଲେ ରାମଲଲାଙ୍କ ପ୍ରତିଷ୍ଠାରେ ଦୁଃଖରେ ପଡ଼ିଲେ ସୀତା। ଜାନୁଆରୀ 22 ସମସ୍ତଙ୍କ ପାଇଁ ଇତିହାସ ପାଲଟିବ। ସେହି ମହାର୍ଘ ମୁହୂର୍ତ୍ତରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ଆଜି ସାରା ଦେଶ ରାମଲଲାଙ୍କ ପ୍ରେମରେ ବିଭୋର। ହେଲେ ଏହି ଉତ୍ସବ ପୂର୍ବରୁ ମନ୍ଦିରକୁ ଦେଖି ମନ ଦୁଃଖ କରୁଛନ୍ତି ମାତା ସୀତା। ହଁ ଆଜ୍ଞା, 37 ବର୍ଷ ପରେ ରାମାୟଣର ଧାରାବାହିକ ଜରିଆରେ ଦୀପିକା ପ୍ରତ୍ୟେକ ଘରେ ପ୍ରସିଦ୍ଧ ହୋଇଥିଲେ। ଆଜି ବି ଅନେକ ଲୋକ ତାଙ୍କୁ ସୀତା ବୋଲି ଭାବନ୍ତି ଏବଂ ତାଙ୍କୁ ପୂଜା କରନ୍ତି। ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଦୀପିକା ଚିଖଲିଆ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହା ତାଙ୍କ ପାଇଁ ଏକ ଭାବପ୍ରବଣର ଦିନ ହେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟ ପାଇଁ ନିମନ୍ତ୍ରଣ ପାଇ ଦୀପିକା ବହୁତ ଖୁସି ଅଛନ୍ତି, କିନ୍ତୁ ସେ ଗୋଟିଏ କଥା ପାଇଁ ବହୁତ ଦୁଃଖିତ ଅଛନ୍ତି। ଦୀପିକା ଜାତୀୟ ଗଣମାଧ୍ୟମ ସହିତ ରାମ ମନ୍ଦିରର ସମାରୋହ ଏବଂ ନିମନ୍ତ୍ରଣ ବିଷୟରେ କହିଥିଲେ। ଯେଉଁ କାରଣ ତାଙ୍କୁ ଦୁଃଖ ଦେଇଛି, ତାହା ବିଷୟରେ ବି ସେ କହିଥିଲେ। ଦୀପିକା କହିଛନ୍ତି ଯେ ରାମଙ୍କ ପାଖରେ ସୀତାଙ୍କ ପ୍ରତିମା ରଖାଯାଉନଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେବେକି ସେ ଆଗରୁ ଭାବୁଥିଲେ ଯେ ସୀତା ମଧ୍ୟ ପ୍ରଭୁ ରାମଙ୍କ ସହିତ ରହିବେ। ହେଲେ ବାସ୍ତବ କଥା ହେଉଛି, ମୁଖ୍ୟ ମନ୍ଦିରରେ ଶ୍ରୀରାମଙ୍କ ଶିଶୁ ରୂପ ସ୍ଥାପନ କରାଯିବ। ସେଥିପାଇଁ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି ସହିତ ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦୀପିକା ଚିଖଲିଆଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି। ଦୀପିକା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବାସ୍ ଏହା ହିଁ ଚାହେଁ ଯେ ମାତା ସୀତାଙ୍କୁ କୌଣସି ବି ଜାଗାରେ ସ୍ଥାନ ଦିଆଯାଉ। ସେଠାରେ ତ ଏମିତି ବି କିଛି ସ୍ଥାନ ଥିବ ଯେଉଁଠାରେ ମାତା ସୀତା ବିରାଜମାନ କରିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ରାମଙ୍କୁ ଏକୁଟିଆ ରଖନ୍ତୁ ନାହିଁ। ମୁଁ ମାନୁଛି ଯେ ଅଯୋଧ୍ୟାରେ ରାମଙ୍କର ପିଲାଦିନର ରୂପ ହେଉଛି, ଯାହା ଅତ୍ୟନ୍ତ ପ୍ରଭାବଶାଳୀ, କିନ୍ତୁ ଯଦି ପ୍ରଭୁ ଶ୍ରୀରାମଙ୍କ ସହିତ ମାତା ସୀତାଙ୍କ ବିରାଜମାନ ହେବ, ତେବେ ସମସ୍ତେ ବହୁତ ଖୁସି ହେବେ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ରାମାୟଣରେ ରାମ ଭୂମିକା ନିଭାଇଥିବା ଅରୁଣ ଗୋଭିଲଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।